ଆଜିର ଏହି ଭିଡ଼ିଓରେ ଆମେ ମଡେଲ ପ୍ରାକ୍ଟିସ୍ ପେପର ସେଟ୍ 1ର 3 ନମ୍ବର କ୍ୱେଶ୍ଚନ୍ ଏବଂ 4 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା। ଏହା ପୂର୍ବରୁ ଆମେ MS ୱାର୍ଡ଼ର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିସାରିଛେ, ଯେଉଁଥିରେ କି ପେଜ୍ ବୋର୍ଡର କେମିତି ଦେବା, ପେଜ୍ କଲର୍ କେମିତି ଚେଞ୍ଜ କରିବା ଡିସ୍କସ୍ କରିଥିଲେ ଏବଂ ତା ସହ ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିଛେ ଯେ ଆମର ଗୋଟେ ପାରାଗ୍ରାଫରୁ ନେଇକି ଆମେ କେମିତି ଗୋଟେ ଟେବୁଲ୍ କ୍ରିଏଟ୍ କଲେ, ଚାର୍ଟ ଇନସର୍ଟ କଲେ, ପାଇ ଚାର୍ଟ ଏବଂ ବାର ଚାର୍ଟ, ଆଉ ତାକୁ କେମିତି A4ରେ ସେଟିଂ କଲେ, ତାହା ଅଲରେଡ଼ି କରିସାରିଛେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ MS ଏକ୍ସେସର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା ଆଉ ପାୱାର ପଏଣ୍ଟର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା। 3 ନମ୍ବର କ୍ୱେଶ୍ଚନ୍ ଏଠି ଦେଇଛି, ଆମର ଗୋଟେ ଏମିତିଆ ଟେବୁଲ୍ ଡିଜାଇନ୍ କରିବା। Create a new table in design view called tutors. ଆମେ ଗୋଟେ ଟେବୁଲ୍ କ୍ରିଏଟ୍ କରିବା ଯାହାର ନାଁ ରଖିବା ଟ୍ୟୁଟର୍ସ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛି। ଏଇ ମୋକ୍ ଟେଷ୍ଟଟା ଆମର ଓଡ଼ିଶା ଆଇକ୍ୟୁଙ୍କ ଦ୍ୱାରା ପ୍ରୋଭାଇଡ଼ କରାହେଇଛି। ଓଡ଼ିଶା ଆଇକ୍ୟୁ, ଆପଣମାନେ ଯାଇକି ତାଙ୍କର ୱେବସାଇଟ୍କୁ ଯାଇକି ଭିଜିଟ୍ କରିକି ମୋକ୍ ଟେଷ୍ଟ ଦେଇପାରିବେ। ଓକେ, ତ ଏଠି ଆମେ ଜାଣିଲେ ଟ୍ୟୁଟର୍ସ ବୋଲିକି ଗୋଟେ ଡିଜାଇନ୍ ଭ୍ୟୁରେ ଟେବୁଲ୍ କ୍ରିଏଟ୍ କରିବା। Make the tutor as primary key, tutor ID କୁ ଆମେ ପ୍ରାଇମେରୀ କି କରିବା। Add another field as email ID with hyperlink. ବାକି ଫିଲ୍ଡକୁ କରିବା ସର୍ଟ ଟେକ୍ସଟରେ, ଇମେଲ୍ ଆଇଡି କୁ ହାଇପରଲିଙ୍କରେ ଆଡ୍ କରିବା। Save the database as tutor, ଆଉ ଡାଟାବେସ୍କୁ ଟ୍ୟୁଟରରେ ସେଭ୍ କରିବା। ବୁଝିପାରିନଥିବେ, ଆଉ ଥରେ କ୍ଲିୟର କହିଦେଉଛି। ଆମେ ଗୋଟେ ଡାଟାବେସ୍ କ୍ରିଏଟ୍ କରିବା ଯାହାର ନାଁ ରଖିଦେବା ଟ୍ୟୁଟର୍ସ। ପୁଣି ଗୋଟେ ଟେବୁଲ୍ କ୍ରିଏଟ୍ କରିବା, ଟେବୁଲ୍ର ନାଁ ରଖିଦେବା ଟ୍ୟୁଟର୍ସ, ଆଉ ଏହିଭଳିଆ ଡିଜାଇନ୍ କରିବା। ଫିଲ୍ଡରେ ରହିବ tutor ID, title, first name, last name, date of birth. Data type ଏମିତି ରହିବ ଆଉ ପ୍ରପର୍ଟିଜ୍ ଏଇସବୁ ଜିନିଷ ରହିବ। ତା ସହ ଆଉ ଗୋଟେ ଜିନିଷ ଆଡ଼୍ କରିବା ଇମେଲ୍ ଆଇଡି ବୋଲିକି, ଯାହାର ଡାଟା ଟାଇପ୍ ରହିବ ହାଇପର ଲିଙ୍କ। ଓକେ, ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, MS access open କଲେ, MS access open ହେଇଗଲା। ଦେଖନ୍ତୁ, ଓପନ୍ ହେଇସାରିଲା ପରେ ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କଲେ, ଡାଟାବେସ୍ ନେମ୍ ପଚାରିଲା, ଆମେ ଲେଖିଦେଲେ ଟ୍ୟୁଟର୍ସ। କ୍ରିଏଟ୍ ବଟନ୍ କ୍ଲିକ୍ କରିଦେଲେ, ହେଇଗଲା। ଆମକୁ କହିଛି ଡିଜାଇନ୍ ଭ୍ୟୁରେ ଟେବୁଲ୍ କରିବା। ସବୁବେଳେ ଆମେ ଡିଜାଇନ୍ ଭ୍ୟୁରେ କାମ କରିଥାଏ, ତ ଏଠି କ୍ଲିକ୍ କରିକି ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ଟେବୁଲ୍ ନେମ୍ ପଚାରିଲା, ଟ୍ୟୁଟର୍ସ ରଖିବାକୁ କହିଛି, ଓକେ କରିଦେଲେ, ହେଇଗଲା। ଏବେ ଆମେ କ'ଣ ସବୁ ଡାଟା କରିବା ନା tutor ID, title, first name, last name, date of birth. ପ୍ରଥମଟା କଲେ tutor ID, auto number primary key ରହିବ, ଏଠି କହିଛି ଅଟୋ ନମ୍ବର ରହିବ, ପ୍ରାଇମେରୀ କି ରହିବ, ଠିକ୍ ଅଛି। ତାପରେ ନେକ୍ସଟ ଯିବା ଟାଇଟିଲକୁ, ଡାଟା ଟାଇପ୍ ରହିବ ସର୍ଟ ଟେକ୍ସଟ, କିନ୍ତୁ ଏଠି ଗୋଟେ କ୍ୱେଶ୍ଚନ୍ କହିଛି ଫିଲ୍ଡ ସାଇଜ୍ 10 ରହିବ, 10 ଭିତରେ ରହିବ। କେମିତି ରଖିବେ? ଏଠି ଦେଖନ୍ତୁ, ତଲେ ଗୋଟେ ଫିଲ୍ଡ ସାଇଜ୍ ଅଛି, ୟାକୁ ଆମେ କ୍ଲିକ୍ କରିକି ଏଠି 10 ଲେଖିଦେବା। ନେକ୍ସଟ କହିଛି ଫାର୍ଷ୍ଟ ନେମ୍ ସର୍ଟ ଟେକ୍ସଟ ରହିବ, ପୁଣି ରହିବ 50 ସାଇଜ୍ରେ, ହେଲା, ଫିଲ୍ଡ ସାଇଜ୍ ରହିବ ଏଠି 50। ଥରେ ଯଦି ଅଭ୍ୟାସ କରିଦେବେ ସବୁ ଏକ୍ସେସ୍ ସହଜ ହେବ। ନେକ୍ସଟ ରହିବ ଲାଷ୍ଟ ନେମ୍, ଏଇଟା ବି ସର୍ଟ ଟେକ୍ସଟ ରହିବ, ଫିଲ୍ଡ ସାଇଜ୍ ରହିବ 50। ନେକ୍ସଟ ରହିବ ଡେଟ୍ ଅଫ୍ ବାର୍ଥ। କ'ଣ ରହିବ? Date of birth. Spelling ଯେମିତି ଅଛି ସେମିତି କରିବେ, ନହେଲେ ଆମର ଇସ୍ୟୁ ହେଇପାରେ। Date of birth, date of birth ଏଟା ରହିବ date and time, date and time. ଆଉ କହିଛି କି format short date, short date ରଖିବା। ଏଠି ଆମର ଯେଉଁ ଫର୍ମାଟ୍ ଆସୁଛି ୟାକୁ କ୍ଲିକ୍ କରିବେ ଆଉ ସର୍ଟ ଡେଟ୍ ଦେଖନ୍ତୁ, ଏଠି ସର୍ଟ ଡେଟ୍ ଗୋଟେ ଲେଖାଯାଇଛି, ତାକୁ କ୍ଲିକ୍ କରିଦେବା, ହେଇଗଲା। ବର୍ତ୍ତମାନ ସେଭ୍ କରିଦେଲେ, କଣ୍ଟ୍ରୋଲ ଏସ୍ କରିଦେଲେ, ଏଟା ସେଭ୍ ହେଇଗଲା। ଏତିକି କରିଦେଲେ। ତା ସହ ଆଉ ଗୋଟେ କଥା କହିଛି, add another field email ID. ଆମେ ଗୋଟେ ଆଡ୍ କରିବା ଇମେଲ୍ ଆଇଡିରେ, ତ ଆଉ ଗୋଟେ ଫିଲ୍ଡ ଏଠି ଲେଖିଲେ ଇମେଲ୍ ଆଇଡି। ଆଉ ଟେକ୍ସଟ ଆମର ଫର୍ମାଟ୍ ରଖିବା, ଡାଟା ଟାଇପ୍ ରଖିବା ହାଇପର ଲିଙ୍କ। ଏଠି ଆମେ ହାଇପର ଲିଙ୍କ କ୍ଲିକ୍ କରିଦେଲେ, ସେଭ୍ କରିଦେଲେ। ଏବେ ଚାଲନ୍ତୁ ଭ୍ୟୁକୁ ଯିବା, ଡାଟା ସିଟ୍ ଭ୍ୟୁ କ୍ଲିକ୍ କରିବା, ଆମର ହେଇଗଲା। ଆମେ ଚାହିଁଲେ ଗୋଟେ ଆଡ୍ କରିପାରିବା, ଆଡ୍ କରିବାକୁ କହିନି, ତଥାପି ଚାଲନ୍ତୁ ଗୋଟେ ଆଡ୍ କରିଦେଲେ, ଶ୍ରୀ ଇମେଲ୍ ଆଇଡି ହେଇଗଲା। ଦେଖନ୍ତୁ ହାଇପର ଲିଙ୍କ ହେଇଛି ନା ନାହିଁ? ହେଇଛି। ଏହିପରି ଭାବରେ ଆମେ ୟାକୁ କ'ଣ କରିଦେଲେ, କଣ୍ଟ୍ରୋଲ ଏସ୍ କରିଦେଲେ, ସେଭ୍ ହେଇଗଲା। ଟ୍ୟୁଟର୍ସରେ ସେଭ୍ କରିବାକୁ କହିଛି, ଟ୍ୟୁଟର୍ସରେ ଆମେ ଆଗରୁ କରିଦେଇଛେ ଟ୍ୟୁଟର୍ସ ବୋଲିକି, ତ ଠିକ୍ କଥା। ଯଦି କରିନାହାନ୍ତି ଫାଇଲକୁ ଯିବେ, ସେଭ୍ ଏଜ୍ କ୍ଲିକ୍ କରିବେ। ଏଠି ପଚାରିବ ସେଭ୍ ଡାଟାବେସ୍ ଏଜ୍। ଆମର ଯାହା ଅଛି ଠିକ୍ ଅଛି, କିଛି ଚେଞ୍ଜ କରିବାନି। ସେଭ୍ ଏଜ୍ କ୍ଲିକ୍ କରିବା। ତାପରେ ନାଁ ପଚାରିବ, କ'ଣ ନାଁରେ ସେଭ୍ କରିବାକୁ ଚାହୁଁଛନ୍ତି, ତାକୁ ଆମେ ଲେଖିକି ସେଭ୍ କରିପାରିବା। ଏଠି ନାଁ ପଚାରିଲା, ଟ୍ୟୁଟର୍ସ ଆମେ ସେଭ୍ କରିଛେ, ଟ୍ୟୁଟର୍ସ 1 ଦେଖେଇଲା। ସେଭ୍ ବଟନ୍ କ୍ଲିକ୍ କରିଦେଲେ ହେଇଗଲା। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଆମର ଏକ୍ସେସ୍ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ଓକେ, କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ନେକ୍ସଟ ଯିବା ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନକୁ। ଏଇଟା ହେଉଛି ପ୍ରେଜେଣ୍ଟେସନ୍ 4 ସ୍ଲାଇଡ୍ରେ ଆମେ କରିବା, ମାନେ ପାୱାର ପଏଣ୍ଟ କ୍ୱେଶ୍ଚନ୍। ପ୍ରଥମେ କହିଛି, read the following paragraph and represent all data in a presentation with 4 slide. ଚାରୋଟି ସ୍ଲାଇଡ୍ କରିବା। ଏଠି ଆମକୁ ପଢ଼ିବାକୁ କହିଛି। ପ୍ରଥମେ କହିବା title slide. Write the title, Indian diverse population and their income. Choose any font, font size, color must be suitable. Subtitle, a glimpse of Indian society. ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ପାୱାର ପଏଣ୍ଟ ସର୍ଚ୍ଚ କଲେ, ପାୱାର ପଏଣ୍ଟ ଓପନ୍ ହେଇଗଲା। ଠିକ୍ ଅଛି। ଓପନ୍ ହେଇସାରିଲା ପରେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଯେଉଁ ଅଛି ତାକୁ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଟାଇଟିଲ୍ ଲେଖିବାକୁ କହିଛି। ଟାଇଟିଲ୍ ଆମେ କ'ଣ ଲେଖିବା ନା Indian diverse population and their income. Okay, ଏଠି କ୍ୟାପିଟାଲ ଅଛି ନା ସ୍ମଲ୍ ଅଛି ଚେକ୍ କରିବା। କ୍ୟାପିଟାଲ ଅଛି। ଠିକ୍ ଅଛି, ଲେଖିଦେଲେ। ଡିଟୋ ଲେଖିବେ ଯେମିତି ଫଣ୍ଟ ଥିବ। ଏଣ୍ଡଟା ଆମର ସିମ୍ବଲ ହେଇକି ଅଛି। ସିଫ୍ଟ 7 ପ୍ରେସ୍ କଲେ ଏଣ୍ଡ ଆସେ। ଇନକମ୍ଟା କ୍ୟାପିଟାଲ ହେଇକି ଅଛି। Okay, choose any font and size. ଆମେ ଫଣ୍ଟ ସାଇଜ୍ ଟିକେ ଛୋଟ କରିଦେବା। ପପୁଲେସନରେ ଟିକେ ମିଷ୍ଟେକ୍ ଅଛି ଦେଖନ୍ତୁ, ତାକୁ ସଲ୍ଭ କରିବା ଏବେ। ତା ସହ ଫଣ୍ଟକୁ କ'ଣ କରିବାକୁ କହିଛି ନା ଫଣ୍ଟ ସାଇଜ୍, ଫଣ୍ଟ ଯାହା ବି ଆମେ ସିଲେକ୍ଟ କରିପାରିବା, କଲର୍ ବି ସିଲେକ୍ଟ କରିବା ଆମ ହିସାବରେ। ତ କଲର୍ ଚାଲନ୍ତୁ ଏଠି ବ୍ଲୁ ଦେଇଦେଲେ ଗୋଟେ ସୁନ୍ଦର ଲାଗିବ। ଫଣ୍ଟ ୟାକୁ ଆମେ ଚେଞ୍ଜ କରିକି ଗୋଟେ ଫଣ୍ଟ ଆମ ହିସାବରେ ଦେଲେ, ଏଠି ଗୋଟେ ଯାହା ଭଲ ଲାଗିବ, ଟିକେ ବୋଲ୍ଡ ଦେଖାଯାଉଥିବ ସେମିତିଆ ଗୋଟେ ଦେଲେ, ବାସ୍ ଏଇଟା ସୁନ୍ଦର ଲାଗିଲା ନା? ହଁ, ଏଇଟା ଆମେ ଦେଇଦେଲେ। ହେଡ଼ିଂ, ଫଣ୍ଟ ସାଇଜ୍ ଆମ ହିସାବରେ ସିଲେକ୍ଟ କରିବା, ହେଇଗଲା। ତାପରେ ସବ୍ ଟାଇଟିଲ୍ କ'ଣ ଲେଖିବାକୁ କହିଛି? A glimpse of Indian society. ହେଇଗଲା। ୟାକୁ ମଧ୍ୟ ଆମେ କ'ଣ କଲେ, ଆମ ହିସାବରେ ଗୋଟେ କଲର୍ ଦେଇଦେଲେ, ଆଉ ତାକୁ ବି ଗୋଟେ ଫଣ୍ଟ ଆମ ହିସାବରେ ଏଠି ଗୋଟେ ସିଲେକ୍ସନ୍ କରିକି ଦେଇଦେଲେ, ବାସ୍ ବହୁତ ସୁନ୍ଦର ଲାଗିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 2 ନମ୍ବର ସ୍ଲାଇଡ୍ 2 କରିବା। Represent the data percentage of the workforce engaged in different activities in first table and in the second table represent their average income. ତ ଆମେ ଏଠି ଦୁଇଟା ଟେବୁଲ ଇନସର୍ଟ କରିବା। ଗୋଟେ ହେଉଛି ୱାର୍କଫୋର୍ସ ଏନଗେଜଡ, ଆଉ ଗୋଟେ ହେଉଛି କ'ଣ there average income. ଯଦି ସିଧା ସିଧା ଦେଖିବା, ଆମେ ଯେଉଁ କ୍ୱେଶ୍ଚନଟା ଏକ୍ସେଲରେ ସଲ୍ଭ କରିଥିଲେ ସମାନ କ୍ୱେଶ୍ଚନ ଅଛି। ତ କ'ଣ କରିବା ଦେଖନ୍ତୁ, ଏଠି ପ୍ରଥମେ ଆମେ ଗୋଟେ ଏମିତି ଟେବୁଲ କ୍ରିଏଟ୍ କରିବା। ପ୍ରଥମେ ରଖିବା ସିରିଆଲ ନମ୍ବର, ତାପରେ ସେକ୍ଟର କ'ଣ କହିଛି, ଏଗ୍ରିକଲଚର ସେକ୍ଟର, ଏମ୍ପ୍ଲୟମେଣ୍ଟ ସେକ୍ଟର, ଏଟା ପଢ଼ିଥିଲେ ଆଗରୁ, ଯେଉଁ କ୍ୱେଶ୍ଚନ ଥିଲା ସେଇ ସେମ୍ କ୍ୱେଶ୍ଚନ। ତ ଏଠି ଆମେ କ'ଣ କରିବା ନା କ'ଣ ଲେଖିବା କି employed agriculture sector, profession ଦେଇଛି, ଆମେ ଏଠି ପ୍ରଫେସନ୍ ଲେଖିବା। ପ୍ରଫେସନ୍ ପରେ ପପୁଲେସନ୍ ଲେଖିବା, ପପୁଲେସନ୍ ପରେ ଆର୍ନିଂ ଲେଖିବା। ତ ଏଠି କହିଛି ଫାର୍ଷ୍ଟଟା ଡିଫରେଣ୍ଟ ଆକ୍ଟିଭିଟିଜ୍ କହିଛି, ପରସେଣ୍ଟେଜ ଅଫ୍, ଆମେ ପରସେଣ୍ଟେଜ ଖାଲି କରିବା, ପପୁଲେସନ୍ କରିବା, ଆଉ ସେକେଣ୍ଡରେ ଆମେ ଏଭାରେଜ ଇନକମ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ରାଇଟ୍ କ୍ଲିକ୍ କଲେ, ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ, ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲା ପରେ ଆମର ଗୋଟେ ସ୍ଲାଇଡ୍ ଆସିଲା। ତ ଏଠି କ'ଣ କରିବା, ଏଇ ଯାହା ସବୁ ଅଛି ୟାକୁ ଆମେ ଡିଲିଟ୍ କରିଦେଇପାରିବା। ଚାଲନ୍ତୁ ବର୍ତ୍ତମାନ ଡିଲିଟ୍ କରିଦେବା। ୟାକୁ ବି ଆମେ କ'ଣ କରିଦେଲେ, ଡିଲିଟ୍ କରିଦେଲେ। ଇନସର୍ଟକୁ ଯିବା, ଟେବୁଲ୍ ଅଛି ଦେଖନ୍ତୁ, ଟେବୁଲ୍ କ୍ଲିକ୍ କରିବା। ଆମେ କେତେଟା ରହିବ ନା ତିନୋଟି ରହିବ, ଆଉ ଏଇଭଳିଆ ଚାରୋଟି ରହିବ। ହେଇଗଲା, ଦେଖନ୍ତୁ ହେଇଗଲା। ଆମେ କୌଣସି ବି ଡିଜାଇନ୍ ଏଠି ସିଲେକ୍ଟ କରିପାରିବା, କୌଣସି ବି ଡିଜାଇନ୍ ଯେଉଁଟା ଆମକୁ ପସନ୍ଦ ଲାଗିବ। ତ ଆମେ କରିଦେବା ଏଇ ଡିଜାଇନଟା କରିଦେବା। ଚାଲନ୍ତୁ ବୋର୍ଡରକୁ ଅଲ୍ ବୋର୍ଡର ଲେଖିଦେବା, ସୁନ୍ଦର ଦେଖାଯିବ। ହେଇଗଲା। ତ ଏଠି କ'ଣ କ'ଣ ଲେଖିବା କି ଆମେ ୟାକୁ ଛୋଟ ବି କରିପାରିବେ ଏମିତି ଏକ୍ସେଲ ଭଳିଆ। ପ୍ରଥମେ ଲେଖିବେ ସିରିଏଲ ନମ୍ବର, ନେକ୍ସଟ ଆସିବ ପ୍ରଫେସନ୍, ନେକ୍ସଟ ଆସିବ ପପୁଲେସନ୍ ପରସେଣ୍ଟେଜ। ଫାର୍ଷ୍ଟ ଆସିଲା 1 ନମ୍ବର, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର। ଫାର୍ଷ୍ଟ ପ୍ରଫେସନ୍ ଏଗ୍ରିକଲଚର, ସେକେଣ୍ଡ ପ୍ରଫେସନ୍ ରଖିଲେ ସର୍ଭିସ, ସର୍ଭିସ ସେକ୍ଟର ଯେଉଁଟା। ଲାଷ୍ଟକୁ ଅଛି ମ୍ୟାନୁଫ୍ୟାକ୍ଚରିଂ, ଲାଷ୍ଟକୁ ଅଛି ଆମର ଅଦର ପ୍ରଫେସନ୍। ଏଇଟା ଆମେ ଅଲରେଡ଼ି କରିସାରିଛେ କେଉଁଥିରେ ନା ଆମର ଏକ୍ସେଲରେ, ସେଥିପାଇଁ ମୁଁ ଏଠି ଆଉ ପଢ଼ିନି, ସିଧା ସିଧା କରିଦେଉଛି, ସେଇ ସବୁ ଜିନିଷ ଥିବ ବୋଧେ। ଏବେ ପପୁଲେସନ୍ ପରସେଣ୍ଟେଜ ଲେଖିବା, ଟିକେ ପ୍ୟାସେଜ ପଢ଼ିକି କରିବେ। 50%, 28%, 14%, 8% ହେଇଗଲା। ହେଡ଼ିଂ ଦେବାକୁ କହିଛି କି represent the data percentage of workforce engaged in different activities। ଆମେ ଲେଖିଦେବା, ଚାଲନ୍ତୁ ଏତିକିକୁ ଆମେ ଲେଖିଦେବା ଏଠି ହେଡ଼ିଂରେ, ଟିକେ ସୁନ୍ଦର ଲାଗିବ। ୟା ଉପରେ ଗୋଟେ ଆମେ ଟେକ୍ସଟ ବକ୍ସ ଇନସର୍ଟ କରିବା ଆଉ ଉପରେ ଲେଖିଦେବା workforce, insert text box ଲେଖିଦେଲେ workforce engaged in different activities ହେଇଗଲା। ପୁଣି ଗୋଟେ ନେକ୍ସଟ କରିବା। ନେକ୍ସଟରେ ଆମେ କ'ଣ କରିବାକୁ କହିଛି ନା ଫାର୍ଷ୍ଟ ଟେବୁଲ ଗଲା, ସେକେଣ୍ଡ ଟେବୁଲରେ there average income, ସମାନ ଜିନିଷ, ୟାକୁ ଆମେ କପି କରିଦେବା, ପେଷ୍ଟ କରିଦେଲେ ଆଉ ଡ୍ରାଗ୍ କରିକି ତଲେ ରଖିଦେଲେ, ଏଠି ଲେଖିଦେଲେ ଏଭାରେଜ ଇନକମ୍ ଅଫ୍ ୱାର୍କଫୋର୍ସ। ହେଲା, ଏଇଟା ଏକ୍ସଟ୍ରା କାମ ମୁଁ କରୁଛି, କିଛି ନାହିଁ, ଏଇଟା ସୁନ୍ଦର ଲାଗିବ ବୋଲି କରାହେଉଛି। ତ ଏଠି ଆମର ଯେଉଁ ଟେବୁଲ ଅଛି, ଟେବୁଲକୁ ଆମେ ଆଉ ଟିକେ ଡିଜାଇନ୍ ଚେଞ୍ଜ କରିଦେବା, କାରଣ ଦୁଇଟା ଯାକ ଟେବୁଲ ସମାନ ଲାଗିଲେ ଠିକ୍ ଲାଗିବନି। ତ କ'ଣ କରିବେ, ୟା ପରେ ଟେବୁଲ ଡିଜାଇନକୁ କ୍ଲିକ୍ କରିବେ, ଗୋଟେ କଲର୍ ଆମେ ବର୍ତ୍ତମାନ ଚେଞ୍ଜ କରିଦେବା, ସୁନ୍ଦର ଲାଗିବ। ବାସ୍ ଦେଖନ୍ତୁ ଯେମିତି ଗୋଟେ ଆମେ PDF design କରୁଛେ। ଏଠି କ'ଣ କହିଛି, ଇନକମ୍ ଦେଇଦେବା କେବଳ, ଇନକମ୍ ବି ଆମେ ଜାଣିଥିଲେ, ସିରିଆଲ ନମ୍ବର, ପ୍ରଫେସନ୍, ଏଠି ଆମେ ଲେଖିବା ଇନକମ୍, ଏଭାରେଜ ଇନକମ୍। ତ ଆମର ଇନକମ୍ କାହାର ଥିଲା, ଏଗ୍ରିକଲଚର ଥିଲା 6000, ପଢ଼ି ସାରିଛି ଅଲରେଡ଼ି, ଟିକେ ଦେଖିନେବେ। ସର୍ଭିସମ୍ୟାନର 25,000, ମ୍ୟାନୁଫ୍ୟାକ୍ଚରିଂର 15,000, ଅଦର୍ସର 10,000। ବାସ୍ ହେଇଗଲା। ନେକ୍ସଟ ବଢ଼ିବା 3 number, insert a pie chart for the first table and bar chart for the second table। ଟିକେ ଡିଫିକଲ୍ଟ ଏବେ ଆସିଲା, କେମିତି କରିବା ଦେଖନ୍ତୁ। ରାଇଟ୍ କ୍ଲିକ୍ କଲେ, ନ୍ୟୁ ସ୍ଲାଇଡ୍ କଲେ, ଏଠି ଆମେ ୟାକୁ କ'ଣ କରିଦେଲେ, ଡିଲିଟ୍ କରିଦେଲେ। ଫାର୍ଷ୍ଟ ଟେବୁଲ ପାଇଁ ପାଇ ଚାର୍ଟ କରିବା, ସେକେଣ୍ଡ ଟେବୁଲ ପାଇଁ ବାର ଚାର୍ଟ କରିବା, ଯେମିତି କରିଥିଲେ। ଇନସର୍ଟକୁ ଗଲେ, ଏଠି ଚାର୍ଟ ଅଛି, କ୍ଲିକ୍ କଲେ। ଚାର୍ଟ କ୍ଲିକ୍ କଲା ପରେ ଦେଖନ୍ତୁ ପ୍ରଥମେ ପାଇ ଚାର୍ଟ କରିବା। ପାଇ ଚାର୍ଟ କ୍ଲିକ୍ କଲେ, ୟାକୁ କ୍ଲିକ୍ କରିବା, ଓକେ ବଟନ୍ କ୍ଲିକ୍ କରିବା। ଲୋଡ଼ିଂ ନେଉଛି, ଆସିଗଲା। ଏବେ ଯେଉଁ ଆସିଲା ଦେଖନ୍ତୁ ଆମର ଗୋଟେ ଏକ୍ସେଲ ଭଳିଆ ବାହାରିଗଲା। ଏଠି ଆମେ ଲେଖିବା, ଏ ରେ ଲେଖିବା କ'ଣ ନା ପ୍ରଫେସନ୍, ବି ରେ ଲେଖିବା ପପୁଲେସନ୍। ଫାର୍ଷ୍ଟ ପ୍ରଫେସନ୍ କ'ଣ ନା ଏଗ୍ରିକଲଚର, ସମସ୍ତଙ୍କ ମନରେ ଡାଉଟ୍ ଥିଲା। Second profession service, third profession ଆମର ମ୍ୟାନୁଫ୍ୟାକ୍ଚରିଂ, ଫୋର୍ଥ ପ୍ରଫେସନ୍ ଅଛି ଆମର କ'ଣ ନା ଅଦର୍ସ। ଏବେ ପପୁଲେସନ୍ ପରସେଣ୍ଟେଜରେ ଲେଖିବା, ଏଗ୍ରିକଲଚର 50%, ସର୍ଭିସ ଆସିଲା 28%, ମ୍ୟାନୁଫ୍ୟାକ୍ଚର ଆସିଲା 18, 18 ଥିଲା କି 14, 14%, ଅଦର୍ସ ଆସିଲା 8%। ଟ୍ୟାପ୍ କରିଦେଲେ, ୟାକୁ ବର୍ତ୍ତମାନ ଆମେ କ୍ଲୋଜ୍ ବଟନ୍ କ୍ଲିକ୍ କରିଦେଲେ, ହେଇଗଲା। ଦେଖନ୍ତୁ ଏବେ ଚାହିଁଲେ ୟାକୁ ଡିଜାଇନ୍ କରିପାରିବା, ଯେମିତି ଚାହିଁଥିଲେ ଆମେ ଯେମିତି କରିଥିଲେ। ଦେଖନ୍ତୁ ଏଇଭଳିଆ ଡିଜାଇନ୍ କରିପାରିବା। ଅଲରେଡ଼ି ଏଇଟା ପଢ଼ି ସାରିଛେ, ଖାଲି ଟିକେ ଓଭରଲୁକ୍ କରିଦେଲେ ହେଇଗଲା।
ଠିକ୍ ଅଛି, କିନ୍ତୁ କ୍ୱେଶ୍ଚନ୍ କହିଛି ଆମକୁ ଦୁଇଟା ଯାକ ଚାର୍ଟ ଗୋଟେ ସ୍ଲାଇଡ୍ରେ ପ୍ରେଜେଣ୍ଟ କରିବା। ତ ୟାକୁ ଟିକେ ଆମେ କ'ଣ କରିବା, ଏଠି ସିଲେକ୍ଟ କରିକି ଟିକେ ଛୋଟ କରିଦେଲେ, ଏଇ ସାଇଡ଼କୁ ଆମେ ରଖିଦେଲେ, ହେଲା, ରଖିଦେଲେ। ଆମେ ଚାହିଁଲେ ଆଉ ଗୋଟେ କାମ କରିପାରିବା, ଏଟା ଯେଉଁ ଉପରେ ଅଛି ୟାକୁ ଆମେ କ'ଣ କରିପାରିବା, ଏଠି ତଲେ ରଖିପାରିବା। ୟାକୁ ଚାଲନ୍ତୁ କେମିତି କରିବା, ପାଇ ଚାର୍ଟକୁ ଟିକେ ଉପରେ ରଖିଲେ, ୟାକୁ ଆମେ ଏମିତି ବଡ଼ କରିକି ଗୋଟେ ଲାଇନରେ ତଲେ ବି ଆମେ ରଖିପାରିବା। କହିବା ମାନେ ହେଉଛି ଆଡ଼ଜଷ୍ଟ କରିବା ପାଇଁ, ଆମେ ଆଡ଼ଜଷ୍ଟ କରିବା ପାଇଁ ୟାକୁ କିଛି ବି କରିପାରିବା। ଠିକ୍ ଅଛି, ବର୍ତ୍ତମାନ ପାଇଁ ବାଇ ଡିଫଲ୍ଟ ଥାଉ, କିଛି ଆମେ ଚେଞ୍ଜ କରିବା ନାହିଁ। ଓକେ, ନେକ୍ସଟ ଆମେ ଆଉ ଗୋଟେ ଚାର୍ଟ ଇନସର୍ଟ କରିବାର ଅଛି। ସେକେଣ୍ଡ ଟେବୁଲ ପାଇଁ ଆମର ବାର ଚାର୍ଟ କହିଛି, ସେକେଣ୍ଡ ଟେବୁଲ। ପୁଣି ଆମେ ଇନସର୍ଟକୁ ଗଲେ, ଏଠି ଚାର୍ଟକୁ କ୍ଲିକ୍ କଲେ ଅଲ୍ ଚାର୍ଟ ଏଠି ଆସୁଛି। ଦେଖନ୍ତୁ, ଆମେ ବାରକୁ କ୍ଲିକ୍ କରିବା, କାରଣ ଏଠି ଆମକୁ କ୍ୱେଶ୍ଚନ୍ କହିଛି ଯେ ସେକେଣ୍ଡ ଟେବୁଲ ପାଇଁ ବାର ଚାର୍ଟ ଇନସର୍ଟ କରିବା। ତ ବାରକୁ ସିଲେକ୍ଟ କଲେ ଏଠି ଆସିଗଲା ଗୋଟେ ଡିଜାଇନ୍, ଯେଉଁଟା ସିଲେକ୍ଟ କଲେ ଆମେ ୟାକୁ ସିଲେକ୍ଟ କଲେ, ଓକେ ବଟନ୍ କ୍ଲିକ୍ କଲେ, ଠିକ୍ ଅଛି, ବାର ଚାର୍ଟ ଇନସର୍ଟ ହେଇଗଲା। ୟାକୁ ପ୍ରଥମେ ଡାଟା ଏଣ୍ଟ୍ରି କରିବା ନା ଆମକୁ କ'ଣ ସବୁ ଦରକାର ଅଛି। ତିନୋଟି ଚାରୋଟି ଆସୁଛି, ଆମକୁ ଏଇ ସବୁ କିଛି ଦରକାର ନାହିଁ। ଆମେ କ'ଣ ଏଠି ଟାଇପ୍ କରିବା, ଖାଲି ପ୍ରଥମେ ଯେଉଁଠି ଆମର ପ୍ରୋଫେସନ୍ ଅଛି, ପ୍ରୋଫେସନ୍ ଲେଖିଲେ ଏଗ୍ରିକଲଚର, ସର୍ଭିସ, ମ୍ୟାନୁଫ୍ୟାକ୍ଚରିଂ, ଆଉ ଗୋଟେ ଅଛି ଅଦର୍ସ। ଇନକମ୍ ଲେଖିବାର ଅଛି, ଏଗ୍ରିକଲଚରର 6000, ସର୍ଭିସର 25,000, ମ୍ୟାନୁଫ୍ୟାକ୍ଚରିଂର 15,000, ଅଦର୍ସର ଆସୁଛି ଆମର 10,000। ସେଠି ଟାଇପ୍ କରିକି ବାକି ଏଇ ଡାଟାକୁ ଆମେ ଡିଲିଟ୍ କରିବା, ସିଲେକ୍ଟ କରିକି ଡିଲିଟ୍ କରିଦେବେ, ୟାକୁ ମଧ୍ୟ ସିଲେକ୍ଟ କରିକି ଡିଲିଟ୍ କରିଦେବେ, ହେଇଗଲା। ତ କଲମ୍ 1, କଲମ୍ 2, କଲମ୍ 3 ଯେଉଁ ଦେଇଥିଲା ତାକୁ ଆମେ ଚାହିଁଲେ ଡିଲିଟ୍ କରିଦେଇପାରିବା। କିନ୍ତୁ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଆମର ଯେଉଁ ଏଠି ସିରିଜ୍ ଦେଇଛି 1, 2, 3, ୟାକୁ ଆମର ଡିଫରେଣ୍ଟ କଲର୍ରେ ଆସୁଛି, ଡିଫରେଣ୍ଟ କଲର୍ରେ ଆସୁଛି। ତ ଆମେ କ'ଣ କରିବା, ଏଇ ତଳ ଲାଇନ୍ଟାକୁ ଡିଲିଟ୍ କରିବା। ମନେ ରଖନ୍ତୁ, ତଳ ଲାଇନ୍ଟାକୁ ଡିଲିଟ୍ କରିବା। କଲମ୍ 1ରେ ଯେଉଁ ଅଛି ଏଠି ଏଗ୍ରିକଲଚର ଲେଖିବା। ସାଇଡ଼କୁ ଯେଉଁ ଅଛି ଏଠି ମୁଁ କହିଦେଉଛି, କାରଣ ଏଠି ପିଲାଙ୍କର ଭୁଲ ହେଇଥାଏ ଏଠି ଦେଖିବା ପାଇଁ। ସେକେଣ୍ଡରେ ଯେଉଁ ଅଛି ଆମେ ଏଠି ଲେଖିଲେ ସର୍ଭିସ, ତାକୁ ଚେଞ୍ଜ କରିପାରିଥାନ୍ତେ, କିନ୍ତୁ ଏତେ ଡିଫିକଲ୍ଟ କାହିଁ କରିବା, ଇଜି ଯେଉଁଟା ହେଉଛି। ସର୍ଭିସ ପରେ ଆସୁଛି ମ୍ୟାନୁଫ୍ୟାକ୍ଚରିଂ, ଆଉ ଗୋଟେ କରିବା ଏଠି କ'ଣ କରିବା ନା ଆଉ ଗୋଟେ ଆସୁଛି ଆମର ଅଦର୍ସ। ଏଠି ଆମର ଇନକମ୍ ଲେଖିଦେବା, ଏଗ୍ରିକଲଚରକୁ 6000, ସର୍ଭିସକୁ ଦେଇଦେବା ଆମେ କେତେ ହଜାର, 25,000, ମ୍ୟାନୁଫ୍ୟାକ୍ଚରକୁ ଦେଇଦେବା ଆମେ 15,000, ଅଦର୍ସକୁ ଦେଇଦେବା 10,000। ବର୍ତ୍ତମାନ ୟାକୁ ସେଭ୍ କରିଦେଲେ, ବ୍ୟାକ୍ କରିଦେଲେ। ତ ଏଠି ଦେଖନ୍ତୁ ଆମର ଆସିଗଲା ଚାରୋଟି। ଟିକେ ୟାକୁ ଚାର୍ଟ ଟାଇଟିଲକୁ ଆମେ ଏଠି ଲେଖିପାରିବା ଇନକମ୍, ଚାର୍ଟ ଟାଇଟିଲକୁ ଆମେ ଲେଖିଦେଲେ ଏଠି ଇନକମ୍। ପାୱାର ପଏଣ୍ଟରୁ ଆଗରୁ କେହି ବି କରିନଥିବେ ପାୱାର ପଏଣ୍ଟରେ ଚାର୍ଟ କେମିତି ଇନସର୍ଟ କରିବା, ତ ଦେଖିଦିଅନ୍ତୁ। ଆମେ ଚାହିଁଲେ ୟାକୁ ଡିଜାଇନ୍ ଚେଞ୍ଜ କରିପାରିବା, ଯେମିତି ଚାହିଁବା ସେମିତି ଡିଜାଇନ୍ କରିପାରିବା। ଓକେ, ତ ଏଠି ଆମର ତିନୋଟି ଶୋ କଲା, କେତୋଟି ଶୋ କଲା, ତିନୋଟି। ତ ଆମର ଚାର୍ଟ ଟାଇଟିଲ୍ ଅଛି, ଗ୍ରିଡ୍ ଲାଇନ୍ସ ଅଛି, ଲିଜେଣ୍ଡ ଅଛି, ଏକ୍ସେସ୍ ଅଛି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଆମେ ଯେତେବେଳେ ଫିଲ୍ଟରକୁ କ୍ଲିକ୍ କରିବା, ସ୍ଲୋ ହେଇଗଲା ଟିକେ, ଫିଲ୍ଟରକୁ କ୍ଲିକ୍ କଲେ ଏଠି ଆସିଯାଉଛି ନା କ'ଣ ସବୁ ଶୋ କରିବାକୁ ଚାହୁଁଛନ୍ତି। ଆମର ଚାରୋଟି ଅଛି, ଚାରୋଟି ଜିନିଷ ଆମେ ଅଲରେଡ଼ି ଶୋ କଲେ ଇନକମ୍କୁ ଏଠି ଆମର ଶୋ ହେଇଗଲା। ତ ହେଇଯାଇଛି ଅଲରେଡ଼ି ଆମର ଟେବୁଲଟା, କିଛି ଏଠି ଭୁଲ ଭାଲ ବି ନାହିଁ, ଆମର ଏଠି ସବୁ କ୍ଲିୟର କ୍ଲିୟର ଅଛି। ଓକେ, ତ ୟାକୁ ଯଦି ଚାହିଁବେ ଡିଜାଇନ୍ ଏମିତି ଚେଞ୍ଜ କରିପାରିବେ, ଯେଉଁ ଡିଜାଇନ୍ ଚାହିଁବେ ଡିଜାଇନ୍ କରିପାରିବେ। ନେକ୍ସଟ ଯିବା, କ୍ୱେଶ୍ଚନ୍ କ'ଣ ରହିଛି, thank you slide, 4 ନମ୍ବରଟା thank you slide କରିବା। ରାଇଟ୍ କ୍ଲିକ୍ କରିବା, ନ୍ୟୁ ସ୍ଲାଇଡ୍ କ୍ଲିକ୍ କରିବା। ଏଠି ଆମେ କ'ଣ କରିବା, ୟାକୁ ଡିଲିଟ୍ କରିଦେବା ସବୁକୁ, ୟାକୁ ଆମେ ତଲେ ଆଣିକି ରଖିଦେବା, ଏଠି ଲେଖିଦେବା thank you. ୟାକୁ ସେଣ୍ଟର ଆଲାଇନ୍ କରିଦେବା, ମଝିରେ ହେଇଗଲା। ତ ଆମର ମୋଟାମୋଟି ଭାବେ ଟୋଟାଲ ସ୍ଲାଇଡ୍ ହେଇଗଲା। ଦେଖନ୍ତୁ, ଏବେ ଯଦି ଆମେ ଯିବା ଟିକେ ପ୍ରିଭ୍ୟୁ କରିଦେବା। ଫାଷ୍ଟ ଆସିଲା ଟାଇଟିଲ୍ ସ୍ଲାଇଡ୍, ସବ୍ ଟାଇଟିଲ୍ ରହିଲା, ସେକେଣ୍ଡ ଆସିଲା ଟେବୁଲ୍ ରହିଲା, ଥାର୍ଡ ଆସିଲା ଆମର ଗୋଟେ ପାଇ ଚାର୍ଟ ଆଉ ଗୋଟେ ବାର ଚାର୍ଟ, ଆଉ ଲାଷ୍ଟକୁ ଆସିଲା thank you. ବାସ୍, ଏତିକି କରିଦେଲେ ଆମର ଗୋଟେ ସେଟ୍ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ପୁଣି ଆମେ ଡିସ୍କସ୍ କରିବା ଆଉ ଗୋଟେ ମଡେଲ ପେପର, ଆଉ ଗୋଟେ ପ୍ରାକ୍ଟିସ୍ ପେପର। ସମସ୍ତେ ଲାଇକ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଉ ଗୋଟେ ଜିନିଷ ସମସ୍ତଙ୍କ ମନରେ ଡାଉଟ୍ ଆସୁଛି, ସାର୍ ଏକ୍ଜାମ୍ କେମିତି ହେବ? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ସେଥିପାଇଁ ଗୋଟେ ଭିଡ଼ିଓ ଆସିଯିବ। ଏଇଟା କେବଳ ମକ୍ ଟେଷ୍ଟ ଅଟେ, ପ୍ରାକ୍ଟିସ୍ ପାଇଁ ଗୋଟେ ମଡେଲ କ୍ୱେଶ୍ଚନ୍ ପେପର ଅଟେ। Okay, thank you.